ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣ ଯେକୌଣସି ଝିଅକୁ ନିଜ ହାତ ମୁଠାରେ କରିପାରିବେ। ଯଦି କୌଣସି ଝିଅ ଆପଣଙ୍କୁ ଭଲ ପାଉନି, ଘୃଣା କରୁଛି, ତେବେ ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏକ ମ୍ୟାଜିକ୍ ନମ୍ବର ଲେଖିବାର ଅଛି। ସେ ସଂଖ୍ୟାଟି ହେଉଛି 786। ମନେ ରଖନ୍ତୁ, 786। ଏକ ସାଧା କାଗଜ ନେବେ। ସାଧା କାଗଜରେ 7 ଲେଖିବେ। 7 ଜାଗାରେ ଆପଣ 7ର ତଳେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମକୁ ଲେଖିବେ। ମୁଁ ଗୋଟେ ଝିଅର ନାମକୁ ଲେଖିଲି ଏବଂ ଯେଉଁ ଜାଗାରେ ଆପଣ 6 ଲେଖିଥିବେ, 6 ତଳେ ଆପଣ ନିଜର ନାମକୁ ଲେଖି ନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, 8 ଜାଗାରେ ଆପଣ ଏକ ସ୍ୱାସ୍ତିକର ଚିହ୍ନ ଆଙ୍କିଦେବେ। ଦେଖିପାରୁଥିବେ, ମୁଁ କରିଦେଲି 786। 7 ଜାଗାରେ ପୁଅର ନାମ, 6 ଜାଗାରେ ସରି, 7 ଜାଗାରେ ଝିଅର ନାମ, 6 ଜାଗାରେ ପୁଅର ନାମ ଏବଂ 8 ଜାଗାରେ ସ୍ୱାସ୍ତିକର ଚିହ୍ନ। ଏବଂ ଏହାପରେ ସେହି ଚମତ୍କାରୀ ମନ୍ତ୍ରଟିକୁ ସେହି କାଗଜର ତଳେ ଲେଖିନେବେ। ତ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ର ଜପ କରିବାର ସାଙ୍ଗେ ସାଙ୍ଗେ ଏହାର ପ୍ରଭାବ ଦେଖିବାକୁ ମିଳିବ। ସେ ଝିଅ ଆପଣଙ୍କୁ ପାଗଳ ପରି ଖୋଜିକି ଆପଣଙ୍କ ପାଖକୁ ପଳେଇ ଆସିବ। ତ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିକି ମୁଁ ଆଉ ଥରେ କହୁଛି, ଦେଖି ନିଅନ୍ତୁ। ରବିଲ ଆଲମିନ୍ ବସମ ସ୍ୱାହା, ରବିଲ ଆଲମିନ୍ ବସମ ସ୍ୱାହା। କିପରି କରିବେ ନା, ଏହି ବିଧିଟିକୁ ଶୁକ୍ରବାର ଦିନ କରିବେ। ଆପଣ ଯେଉଁପରି ଭାବେ ଦୁଆ ମାଗନ୍ତି, ସେହିପରି ଭାବେ ହାତ ଉପରେ କାଗଜଟିକୁ ରଖିବେ। ମୁଁ ଯେଉଁ ସବୁ ଜିନିଷ କହିଲି, ଏ କାଗଜରେ ଲେଖିବେ ଏବଂ ମନ୍ତ୍ରଟିକୁ ଜପ କରିବେ, ରବିଲ ଆଲମିନ୍ ବସମ ସ୍ୱାହା। ପ୍ରିୟ ଭକ୍ତଗଣ, ଏତିକି କାମ କରିସାରିବା ପରେ ଏହି କାଗଜଟିକୁ କ'ଣ କରିବେ ନା, 4 ଭାଙ୍ଗ କରି ଫୋଲ୍ଡ କରିନେବେ ଏବଂ ନିଜ ପର୍ସରେ ରଖିନେବେ। ତେବେ ପ୍ରିୟ ଭକ୍ତଗଣ, ଏହି କାଗଜଟିକୁ ଆପଣ ନିଜ ପର୍ସରେ ରଖିବାର ମାତ୍ର 2 ଦିନ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣଙ୍କୁ ଫୋନ୍ କରିବ କିମ୍ବା ଆପଣଙ୍କୁ ଦେଖା କରିବାକୁ ଆସିବ। ଧନ୍ୟବାଦ।